ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆଜିକାଲି ଆପଣ ଦେଖୁଥିବେ ବିଭିନ୍ନ କେସ୍, ଯେମିତି ଭରତପୁର କେସ୍। ଆପଣ ଯଦି ଏଫଆଇଆର୍ କରିବାକୁ ଯାଉଛନ୍ତି, ତେବେ ପୋଲିସ ଆପଣଙ୍କୁ ଏଫଆଇଆର୍ ନ ରଖି ଓଲଟି ଆପଣଙ୍କ ଉପରେ ଅଭିଯୋଗ କରୁଛି। ତ ଏଇଭଳି ବିଭିନ୍ନ କେସ୍ ଆସୁଛି। ତ ଦେଖନ୍ତୁ, ଯଦି ଆପଣଙ୍କର ଏଫଆଇଆର୍ ପୋଲିସ ନ ରଖେ, ତେବେ ଆପଣ କ'ଣ କରିବେ? ତ ଦେଖନ୍ତୁ, ଏଇ ଟପିକ୍ ଉପରେ ମୁଁ ଭିଡ଼ିଓ ବନେଇଛି, ଆପଣ ପ୍ଲେ ଲିଷ୍ଟ ଦେଖିପାରିବେ ଚାହିଁଲେ। ତ ମୁଁ ଏଇ ଟପିକ୍ ଏହା କହିବି କି ଲୋକମାନେ ବେଳେବେଳେ କ'ଣ ଭାବନ୍ତି, ଏଫଆଇଆର୍ ଦେଇକି ବାସ୍ ମୋ କାମ ହେଇଗଲା, ଏବେ ମୋ ଏଫଆଇଆର୍ ଦିଆସରିଛି, ମୋ କାମ ହେଇଯିବ। ଦେଖନ୍ତୁ, ଏଇଠି ଲୋକ ଭୁଲ କରି ବସନ୍ତି, କାରଣ ଆପଣ ଏଫଆଇଆର୍ ଦେଇକି ବି ସମ୍ପୂର୍ଣ୍ଣ ରୂପେ ନିରାପଦ ନୁହଁ। ଆପଣ କହିବେ କାହିଁକି ନୁହଁ? ଦେଖନ୍ତୁ, ଆପଣ ଯେତେବେଳେ ବି ପୋଲିସକୁ ଏଫଆଇଆର୍ ଲେଖୁଛନ୍ତି, ସେତେବେଳେ ଦୁଇଟି ଜିନିଷ ମନେ ରଖିବେ। ଦୁଇଟି ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା, ଫାର୍ଷ୍ଟ ଜିନିଷ ହେଉଛି, ପୋଲିସ ଏଫଆଇଆର୍ ଲେଖିଲା ବେଳେ ଏଫଆଇଆର୍ ତଳେ ଆପଣଙ୍କ ସାଇନ୍ ରହିବା ଦରକାର। ବେଳେବେଳେ କ'ଣ ହୁଏ ନା, ଲୋକମାନେ ଜାଣିପାରନ୍ତିନି କି ସାଇନ୍ ରହିବ କି ନାହିଁ। ସେଥିପାଇଁ କ'ଣ କରନ୍ତି, ଆପଣ ଥାନାରୁ ଗଲା ପରେ ପୋଲିସ ନିଜର ସାଇନ୍ ପକାଇଦିଏ। ଦେଖନ୍ତୁ, ଏଇଠି କ'ଣ ହେଇଯିବ? ଏଫଆଇଆର୍ ମିଛ ହେଇଯିବ। ବୁଝିପାରୁଛନ୍ତି ନା ନାହିଁ? ଏଇଠି ଏଫଆଇଆର୍ କୌଣସି ଅସ୍ତିତ୍ୱ ରହିବନି କି ଆପଣ ଏଫଆଇଆର୍ ଲେଖିଛନ୍ତି ବୋଲି। ଠିକ୍ ଅଛି। ଏବଂ ଦ୍ୱିତୀୟଟି କ'ଣ? ଦ୍ୱିତୀୟ ଘଟଣାଟି ହେଉଛି କ'ଣ, ଦ୍ୱିତୀୟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି, ସେଇଟା ହେଉଛି କ'ଣ ନା, ଆପଣ ଏଫଆଇଆର୍ ଲେଖିଲା ପରେ ଏଫଆଇଆର୍ରେ ଗୋଟିଏ କପି ପୋଲିସ ପାଖରେ ରହିବ ଏବଂ ସେକେଣ୍ଡ କପି ଆପଣଙ୍କ ପାଖରେ ରହିବ। ଅର୍ଥାତ୍ ପୋଲିସ ଯେଉଁ ଏଫଆଇଆର୍ ଲେଖୁଛି, ତାର ଗୋଟେ ନକଲ ଆପଣଙ୍କ ପାଖରେ ରହିବ। ନହେଲେ ଜାଣିବେ କେମିତି କି ଆପଣ ଏଫଆଇଆର୍ ଦେଇଛନ୍ତି କି ନାହିଁ? ବୁଝିପାରୁଛନ୍ତି ନା ନାହିଁ? ଏବଂ ଦେଖନ୍ତୁ, ଆପଣ ଯଦି ଏଫଆଇଆର୍ ଲେଖୁଛନ୍ତି, ତେବେ ଏଇ ଦୁଇଟି ଜିନିଷ ସବୁବେଳେ ମନେ ରଖିବେ। ଏବଂ ଏଇ ଦୁଇଟି ଜିନିଷ ଯଦି ଆପଣ ନ ମନେ ରଖିବେ, ତେବେ ଆପଣଙ୍କର ଏଫଆଇଆର୍ର କୌଣସି ସତାସତ୍ୟ ରହିବନି, ଯାହାଦ୍ୱାରା ଆପଣ ହିଁ ଓଲଟି ଫସିବେ ଏବଂ ଆପଣ ଏଫଆଇଆର୍ ଦେଲେ କେତେ, ନ ଦେଲେ କେତେ, ଏଇଭଳିଆ ଆପଣଙ୍କ ପରିସ୍ଥିତି ହେଇଯିବ। ଠିକ୍ ଅଛି। ତ ମୁଁ ଏଇଠି ଟପିକ୍କୁ ଶେଷ କରୁଛି। ଏଇ ଟପିକ୍ ଉପରେ ଆପଣ କ'ଣ ମତାମତ ଆମକୁ କମେଣ୍ଟ ନିଶ୍ଚିତ ଜାଣିବେ। ସମସ୍ତଙ୍କୁ ମୋର ନମସ୍କାର।